ଓମ୍ ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଦିପୂଜଂ ନମାମି। ମା ବଗଳାମୁଖୀ ଦେବ୍ୟೈ ନମୋ ନମଃ। ଆମ୍ଭର ଏଇଟା ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଅଛି, ଚଣ୍ଡୀ ମହାଯଜ୍ଞ। ପ୍ରଥମ ଦିବସରେ ଅଙ୍କୁରାରୋପଣ କରାଯାଇଥିଲା, ଦ୍ୱିତୀୟ ଦିବସରେ ସାଲାଧିବାସ ସାଲା ମଣ୍ଡନ କରାଯାଇ, ତୃତୀୟ ଦିବସରେ ସକାଳୁ ଆମେ ଯାଇଥିଲୁ ଚିତ୍ରୋତ୍ପଳା ନଦୀ ନେମାଳ ପଦ୍ମବନ ପୀଠ, ସେଠୁ ବରୁଣ ରାଜାଙ୍କ ଅଭିମନ୍ତ୍ରଣ କରି ମାଆଙ୍କ ଯଜ୍ଞ ପାଇଁ ନିମନ୍ତ୍ରିତ କରି ମାଆଙ୍କୁ ନିମନ୍ତ୍ରଣ କରି ଆସି ଯଜ୍ଞ ମଣ୍ଡପ କାମ ଆରମ୍ଭ କରା। ଆମର ତ ଯଜ୍ଞଟି ହେଉଛି 7 ଦିନ, 7 ଦିନରୁ 3 ଦିନ ଆଜି ବ୍ୟତୀତ ହୋଇଗଲା, ଆଉ 4 ଦିନ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲା ପୂଜା, ମାଆଙ୍କର ହୋମ, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ପ୍ରତ୍ୟେକ ଦିନ କରାଯିବ। ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି। ଆମର ଏଇଟା 14 ତାରିଖ ଯାଏଁ ଚାଲି ରହିବ।
ସକାଳୁ ଭୋର 4ଟା ବେଳୁ ଆମେ ଏଠୁ ପାଣି ଉଠାଇବା ପାଇଁ ଚିତ୍ରାବତୀ ନଦୀ କୂଳକୁ ଗଲୁ। ସେଠୁ ପାଣି ଉଠେଇ ବର୍ତ୍ତମାନ ଜଟଣୀରେ ଆସି ପହଞ୍ଚି ପ୍ରସେସନ୍ କରି ମନ୍ଦିର ପାଖରେ ପହଞ୍ଚି ମନ୍ଦିର ପାଖରେ ମାଆଙ୍କର ଚଳନ୍ତି ପ୍ରତିମାଙ୍କୁ ଆଣି ବିମାନରେ ଆଣିକିରି ମନ୍ଦିରରେ ଯଜ୍ଞ ମଣ୍ଡପରେ ପ୍ରତିଷ୍ଠା କରାଗଲା।
ଆମେ ଆସି ଜଟଣୀରେ ପହଞ୍ଚିଛୁ। ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଗୋସାଇଙ୍କ ଚରଣାରବିନ୍ଦ ନମସ୍କାର। ଠାକୁରାଣୀ ମା ଅଧିଷ୍ଠାତ୍ରୀ ଦୈବଶକ୍ତି ମହାଶକ୍ତି ମହାପୁଣ୍ୟଶକ୍ତି ମା ପୀଠେଶ୍ୱରୀ ତୀର୍ଥେଶ୍ୱରୀ, ଏତେ ବଡ଼ ଆଜ୍ଞା ନିର୍ଦ୍ଦେଶ ପାଇ ଅଧମ ଏତେ ବାଟ ମାଆଙ୍କର ଚରଣାରବିନ୍ଦୁକୁ ଆସିଛି। ଆଉ ସର୍ବ ଉଦ୍ୟୋକ୍ତା ସର୍ବ ଭକ୍ତଜନ ଯେତେ ଗ୍ରାମଜନ ଅଛନ୍ତି, ଏତେ ନଗରବାସୀ ସହରବାସୀ ହଉ, ସମସ୍ତେ ତ ଭକ୍ତ ହଁ, ସମସ୍ତଙ୍କର ଆଜି ଭାରି ଆନନ୍ଦର କଥା, ଏତେ ବଡ଼ ଯଜ୍ଞ ହେଉଛନ୍ତି ଆଜ୍ଞା ବଗଳାମୁଖୀ ମାଆଙ୍କର। ଆଉ ତ୍ରିଭୁବନ ପାଇଁ ପ୍ରତି ଭକ୍ତମାନଙ୍କ ପରିବାର ପାଇଁ, ଆଉ ଯେଉଁମାନେ ବାବୁ ପୁତ୍ର ଅଛନ୍ତି, ଭକ୍ତମାନେ ଅଛନ୍ତି, ବୁଝାବୁଝି କରୁଛନ୍ତି, ପିଲାମାନେ ମଧ୍ୟ ସଜାସଜି କରୁଛନ୍ତି, ଭାଇନାମାନେ ରୋଷେଇରେ ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ପତାକା ଉତ୍ତୋଳନ ହେଇକିରି ପ୍ରଭୁ ମାଆଙ୍କୁ ସିଂହାସନକୁ ଅଣାଯାଉଛି, ଆଉ ପୂଜା ଆରମ୍ଭ ହେବ। ସେଥିପାଇଁ ଏ ଗ୍ରାମାଞ୍ଚଳ ପୁରୀ ଉଠିଛି ଆଜି ଦୋଲୁକୁଛି ମାଆଙ୍କର ଆଗମନରେ। ଆଉ ଯଜ୍ଞ ମଧ୍ୟ ବହୁତ ଆନନ୍ଦରେ ହେଉଛି। ଆଉ ସବୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ମଧ୍ୟ ଆସିକିରି ଉପସ୍ଥିତ ହୁଅନ୍ତୁ।